ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ସରକାରୀ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଯୋଜନା ବାଟବଣା ହେଉଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମିରିଗିଖୋଜି ଗାଁରେ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମିରିଗିଖୋଜି ଗାଁ ନିକଟରେ ବହିଯାଇଥିବା ଭିରଣ ନଦୀ ଉପରେ ଏକ ଘୋଷରା ପୋଲ ରହିଛି, କିନ୍ତୁ ଏହା ଏବେ ଭାଙ୍ଗିବାକୁ ବସିଛି। ବର୍ଷାଦିନେ ପୋଲ ଉପରେ ପାଣି ଚାଲେ, ଫଳରେ ନଦୀର ଉଭୟ ପାର୍ଶ୍ୱରେ ରହୁଥିବା 15ରୁ ଉର୍ଦ୍ଧ୍ୱ ଗାଁର ଲୋକେ ନାହିଁ ନଥିବା ଅସୁବିଧା ଭୋଗନ୍ତି। ଛାତ୍ରଛାତ୍ରୀମାନେ ବିପଦସଂକୁଳ ଅବସ୍ଥାରେ ସ୍କୁଲ ଯାଇଥାନ୍ତି। ଦୀର୍ଘ ଦିନର ଦାବି ପରେ ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା 3 କୋଟି 42 ଲକ୍ଷ ବ୍ୟୟରେ 2015 ମସିହାରେ ପୋଲ ତିଆରି ଆରମ୍ଭ ହେଲା। 2016 ଜୁଲାଇ ସୁଦ୍ଧା କାର୍ଯ୍ୟ ସରିବାକୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଆଜି ଯାଏ ଏହା ଅଧପନ୍ତରିଆ ହୋଇ ପଡ଼ି ରହିଛି।
ପୋଲ କାମ ତ ବହୁତ ଲେଟ୍ରେ, ମାନେ ବହୁତ ଧୀରେ କାମ ଚାଲିଛି। ତାଙ୍କର ଯେତିକି ଦିନ ଡେଟ୍ ବି ଥିଲା, ଡେଟ୍ ଅଲରେଡ଼ି କ୍ରସ୍ କରିଗଲାଣି ବୋଧେ। ମୁଁ ତ ସେଟା କନଫର୍ମ ଜାଣିନି। ତଥାପି କାମ ବହୁତ ଲେଟ୍ ହେଉଛି। ଆଉ କିଛି ନହେଲେ ବି ମାନେ ଲାଗିବ ବର୍ଷେ। 50% ବି କାମ ସରିନି ବର୍ତ୍ତମାନ ସୁଦ୍ଧା।
ବର୍ଷା ଟିକିଏ ବର୍ଷା ଦେଲେ ପୋଲ ଉପରେ ପାଣି ଚାଲୁଛି, ଯିବା ଆସିବା ପାଇଁ ଆମର ଅସୁବିଧା ହେଉଛି। ଯେକୌଣସି ଗୋଟେ ଲୋକ ଅସୁବିଧାରେ ପଡ଼ିଲେ ମେଡ଼ିକାଲ ଯିବା ପାଇଁ ଚାହିଁଲେ ମଧ୍ୟ 25-30 କିଲୋମିଟର ଯିବା ପାଇଁ ଘୁରିକି ଯିବା ପାଇଁ ପଡ଼ୁଛି। ତ ସେଥିମଧ୍ୟରେ କଣ୍ଟ୍ରାକ୍ଟରୀ ଯେଉଁ ନେଇଛନ୍ତି, ତ କାମ ଶୀଘ୍ର ହେଉନାହିଁ, ବହୁତ ଲେଟ୍ ହେଉଛି। କାମଟା ଟିକେ ଜଲ୍ଦି କଲେ ଆମେ ସୁବିଧାରେ ହେଇଥାନ୍ତୁ।
କାମ ଆରମ୍ଭ ହେବା ପରେ ଲୋକମାନେ ଭାବିଥିଲେ ତାଙ୍କ ସମସ୍ୟା ଦୂର ହେବ, କିନ୍ତୁ 3 ବର୍ଷ ବିତିଲାଣି, ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନାହିଁ। ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ନିର୍ମାଣ କାର୍ଯ୍ୟ ସରିନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯିବାରୁ ସେ ଏହାର ତଦନ୍ତ କରିବେ ବୋଲି କହିଛନ୍ତି। ଏହା ସହିତ ପୋଲ କାର୍ଯ୍ୟ ଶୀଘ୍ର ସାରିବା ନେଇ ସେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ଆମର ପୋଲ 2016 ମସିହାରେ ସରିବା କଥା, କମ୍ପ୍ଲିଟ୍ ତାର ଟେଣ୍ଡର ଇଏ କରିବା। ଏଇ ଯେଉଁ ଆମର ବର୍ଷା ପାଣିକି ଏଇ ପୋଲ ବି ଧୋଇ ହେଇଯାଇଛି, ତଳେ ତଳେ ଖୁମ୍ବ ହେଇଯାଇଛି, ଆଉ ପୋଲ କାମ ବି ଠିକ୍ ଭାବରେ ହେଇପାରୁନାହିଁ। ଏଇ ପ୍ରୋବ୍ଲେମ୍। କଣ୍ଟ୍ରାକ୍ଟର ମଧ୍ୟ ଏଇଠି ଆସୁନାହାନ୍ତି। ଏଇ ଯେଉଁ ତାଙ୍କର ଯେଉଁ ପେଟି କଣ୍ଟ୍ରାକ୍ଟର ସବୁ ରହୁଛନ୍ତି, ଏମାନେ କିଛି ବି କରୁନାହାନ୍ତି କି କଣ୍ଟ୍ରାକ୍ଟର ଏଠିକି ଆସୁନାହାନ୍ତି।
ଏ ମ୍ୟାଟରକୁ ଆମେ ଏକ୍ଜାମିନ୍ କରିବୁ କି ସେ ବ୍ରିଜ କାମ କ'ଣ ପାଇଁ ବର୍ତ୍ତମାନ ସ୍ଲୋ ହେଇଯାଇଛି। ତାକୁ ଆମେ ଚେକ୍ କରିବୁ। ତାର ଯେଉଁ ବି ଇସ୍ୟୁଜ୍ ଥିବ ତାକୁ ରିଜଲ୍ଭ କରିକି ଯଥାଶୀଘ୍ର ସେ କାମ କେମିତି ସରିବ ତା ପାଇଁ ପଦକ୍ଷେପ କରାଯିବ।
ଏକ ବ୍ରିଜ ନିର୍ମାଣ 2015 ମସିହାରେ ଆରମ୍ଭ ହୋଇଥିଲା। ଏହାର ନିର୍ମାଣ କାର୍ଯ୍ୟ ଶେଷ 2016 ମସିହାରେ ଥିଲା, କିନ୍ତୁ ଆଜକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଶେଷ ହେବାରେ ନାଁ ନେଉନି। ଫଳରେ ବର୍ଷା ଦିନରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ ଲୋକେ, ଆଗକୁ ମଧ୍ୟ ସେହି ସମସ୍ୟାର ଭୋଗିବେ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏଠାରେ ପୋଲ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।